ବିଜେପି ଶିବିରରେ ରଶ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରଶ୍ମିତା, ଆଉ କ'ଣ ସୂଚନା ରହୁଛି? ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଏ ନିର୍ବାଚନକୁ ନେଇ?
ଅଛି ଏବଂ ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଉତ୍ସାହର କିଭଳି ଭାବେ ମାହୋଲ ରହିଛି। ପଛପଟେ ମହିଳାମାନଙ୍କର ନୃତ୍ୟ ରହିଛି ତ ଆଉ ଗୋଟେ ପଟେ ଯଦି କହିବା ଯୋଉ ବିଜେପି ଯୁବ ମୋର୍ଚ୍ଚା ଅଛନ୍ତି ତାଙ୍କ ପକ୍ଷରୁ ତାଙ୍କର ନାଚ ଗୀତ ସବୁ ଚାଲିଛି, ଡିଜେ ମ୍ୟୁଜିକ ବାଜୁଛି ଆଉ ସେଇଥିରେ ସମସ୍ତେ ବର୍ତ୍ତମାନ ମସଗୁଲ ହେଇଯାଇଛନ୍ତି। ଯେହେତୁ ଗୋଟେ ବିପ୍ଳବ ବିଜୟ ନୂଆପଡ଼ାରେ ମିଳିଛି ଏବଂ ତା ସହିତ ଯୋଉ ବିହାରର ମଧ୍ୟ ଏନଡିଏର ବିଜୟ ରହିଛି, ଏଇ ଦିଟା ଯାକ ସେଲିବ୍ରେସନକୁ ଉତ୍ସାହ ସହିତ ପାଳନ କରାଯାଉଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏଠି ଯୋଉ କିଭଳି ଭାବେ ଉତ୍ସାହ ରହିଛି, ଡିଜେ ମ୍ୟୁଜିକରେ ବର୍ତ୍ତମାନ ସମସ୍ତେ ମସଗୁଲ ହେଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ଖୁସି ଦେଖିପାରୁଛନ୍ତି ତାଙ୍କ ଭିତରେ ଯୋଉ ଖୁସି ଅଛି, ଏଇ ଖୁସି ଦେଖାଯାଉଛି। ଅଭିଳାଷ ଅଛନ୍ତି ଆମ ସହିତ। ଅଭିଳାଷ, କଣ କହିବେ? ନୂଆପଡ଼ାରେ ବିପ୍ଳବ ବିଜୟ, ଯୋଉଟା କି 50,000 ପର୍ଯ୍ୟନ୍ତ ଭାବିଥିଲେ, କିନ୍ତୁ 83,748 ଭୋଟର ବିଜୟ।
ଦିଦି, ଆମେ ତ ପ୍ରଥମ ଦିନରୁ କନଫିଡେଣ୍ଟ ଥିଲୁ ଯେ ଆମେ ଗୋଟେ ସାଇଜେବୁଲ ଭୋଟ ମାର୍ଜିନରେ କନଫିଡେଣ୍ଟ ଥିଲୁ ଯେ ଆମେ ଜିତିବୁ ବୋଲି। ଯେଉଁଭଳି ଭାବେ ପରବର୍ତ୍ତୀ ସମୟରେ ଜିନିଷ ଘଟିଲା, ଯେମିତି ବିଜେଡି ଜିଲ୍ଲା ଭିତରୁ ପ୍ରାର୍ଥୀ ଖୋଜିକି ପାଇଲାନି, ଜିଲ୍ଲାର 200 କିଲୋମିଟର ଦୂରରୁ ଅଲଗା ଜିଲ୍ଲାରୁ ତାକୁ ପ୍ରାର୍ଥୀ ଆଣିବାକୁ ପଡ଼ିଲା। କଂଗ୍ରେସ ଯାହାକୁ ପ୍ରାର୍ଥୀ କଲା ତାକୁ ତା ସମାଜର ସମର୍ଥନ ରହିଲାନି। ସମାଜ ଖୋଲାଖୋଲି ଘୋଷଣା କଲେ ଯେ ଏଇଭଳିଆ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ ଆମେ ସମର୍ଥନ ଦେବୁ ନାହିଁ। ଏବଂ ଯୋଉଠି ମୋହନ ମାଝୀଙ୍କର 18 ମାସର ସରକାରରେ ଚାଷୀମାନଙ୍କର ବହୁଳତା ଥିବା ଅଞ୍ଚଳ ନୂଆପଡ଼ା ବିଧାନସଭାରେ, ସେଠି ଚାଷୀ 2100ରୁ 3100 ଟଙ୍କା ଧାନର କୁଇଣ୍ଟାଲ ପିଛା ପାଇଛି। ଯୋଉଠି ଏକମାତ୍ର ବୋଧେ ବିଧାନସଭା ସାରା ଓଡ଼ିଶାର ଯୋଉଠି ମହିଳା ଭୋଟରମାନଙ୍କ ନମ୍ବର ପୁରୁଷ ଭୋଟରମାନଙ୍କ ନମ୍ବର ତୁଳନାରେ ଅଧିକା, ସେଠି ସୁଭଦ୍ରା ଯୋଜନାର ବହୁତ ବଡ଼ ପଜିଟିଭ ଇମ୍ପାକ୍ଟ ମିଳିଛି।
ଲୋକଙ୍କର ଆସ୍ଥା ବିଜେପି ଉପରେ ରହିଛି।
ଏଇଟା ମୋହନ ମାଝୀଙ୍କର ନେତୃତ୍ୱରେ ଯୋଉ ସରକାର ଚାଲିଛି, 18 ମାସ ଧରିକି ସେ ସରକାର ଲୋକଙ୍କର ଆସ୍ଥାଭାଜନ ହେଇଛି।
ସାର୍, ଏ 2020ରେ ସାର୍ ମହାଗଠବନ୍ଧନ।
ମନମୋହନ ସାମଲ ମହୋଦୟ ଯୋଉ ରଣନୀତି ସେଠି ନଥିଲା, ମୋଦିଜୀଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ତା ପ୍ରତି ଲୋକମାନେ ପୁନଶ୍ଚ 2024ରେ ସେମାନେ ଟ୍ରିପଲ ଇଞ୍ଜିନରୁ ବଞ୍ଚିତ ଥିଲେ, ଏଥରକ ଆଉ ବଞ୍ଚିତ ରହିବାକୁ ଚାହିଁଲେନି, ସାମିଲ ହେଲେ, ତୃତୀୟ ଇଞ୍ଜିନ ଯୋଡ଼ା ହେଲା ଏବଂ ନୂଆପଡ଼ାରେ ଜୟ ଢୋଲକିଆ ନରେନ୍ଦ୍ର ମୋଦିଙ୍କର, ମୋହନ ମାଝୀଙ୍କର ଡବଲ ଇଞ୍ଜିନର ସରକାରରେ ତୃତୀୟ ଇଞ୍ଜିନ ହେଇକି ଯୋଡ଼ି ହେବେ ଏବଂ ନୂଆପଡ଼ାରେ ବିକାଶ ହେବ।
ନୂଆପଡ଼ାର ବିକାଶ ହେବ ଏବଂ ପୁଣି ଜଣେ ଯୁବ ନେତା ଯୋଡ଼ି ହେବେ କରିକି କୁହାଯାଉଛି ଏବଂ ଯୁବକମାନଙ୍କ ଭିତରେ ଯୋଉ ପ୍ରକାର ଉତ୍ସାହ ରହିଛି ଆପଣ ଦେଖୁଛନ୍ତି, ଡିଜେ ମ୍ୟୁଜିକର ତାଳେ ତାଳେ ବର୍ତ୍ତମାନ ଝୁମି ଉଠିଛନ୍ତି ଏଇ ଭାରତୀୟ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଯୋଉ ଯୁବ ମୋର୍ଚ୍ଚା ରହିଛି ଏବଂ ତାଙ୍କ ସଭାପତି ବର୍ତ୍ତମାନ ଏଇ ବାବଦରେ ମଧ୍ୟ ସୂଚନା ଦଉଥିଲେ ଏବଂ ଯୋଉ ଖୁସିର ମାହୋଲ ଏଠି ରହିଛି, ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଯୋଉଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ ଏବଂ ଏଠି ବର୍ତ୍ତମାନ ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
Area corporator.
ବିହାର ପାର୍ଟକୁ ଯଦି ଦେଖିବା, ନୂଆପଡ଼ାରେ ତ ବିଜୟ ହେଇଛି, ବିହାରରେ ମଧ୍ୟ ବିଜେପିର ବାଜିମାତ ଅଛି, କଣ କହିବେ?
ଏ ଡବଲ ଇଞ୍ଜିନ ସରକାର ଆଜି ଓଡ଼ିଶାର ଐତିହାସିକ ବିଜୟୀ କରିଛି। ଆମର ଜୟ ଢୋଲକିଆ ଆଜି ଓଡ଼ିଶାରେ ଗୋଟେ ନୂଆ ଇତିହାସ ରଚିଛନ୍ତି। ଆଜି 25 ବର୍ଷ ଶାସନକୁ ଧୂଳିସାତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଆମର ମୋହନ ସରକାରଙ୍କର ନେତୃତ୍ୱରେ ଆଜି ନୂଆପଡ଼ା ଯୋଉ ବିଜୟ ଲାଭ କରିଛି, ଆଜି ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଯୋଉ ସୁଶାସନ ଚାଲିଛି, ମୋହନ ସରକାରଙ୍କ ନିର୍ଦ୍ଦେଶରେ ଆଜି ନୂଆପଡ଼ାର ଯୋଉ ବିଜୟ ଆଜି ଇତିହାସ ରଚିଛି ସାରା ଓଡ଼ିଶାରେ। ଆଜି ସେଇଥିପାଇଁ ଆଜି ଓଡ଼ିଶାର ସ୍ଥାନ କଣ କୋଣରେ ଆଜି ସମସ୍ତେ ଆଜି ଉତ୍ସାହିତ, ଗର୍ବିତ ଭାରତୀୟ ଜନତା ପାର୍ଟି ପାଇଁ।
ଇତିହାସ ରଚିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯୋଉ ଉତ୍ସାହର ମାହୋଲ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାପରେ ମଧ୍ୟ କହିପାରିବା ଯେ ଏଇ ଯୋଉ ଉତ୍ସାହ ଆହୁରି ବଢିଯିବ, କାରଣ ସମସ୍ତଙ୍କ ଅପେକ୍ଷା ରହିଛି ବର୍ତ୍ତମାନ ମୋହନ ମାଝୀଙ୍କର ଆସିବାକୁ ନେଇକି ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହୁଛି। ମନିକା।
ଭାରତୀୟ ଜନତା ପାର୍ଟି ଶିବିରରେ ବମ୍ପର ବିଜୟରେ ବେଶ ଖୁସି ଭାରତୀୟ ଜନତା ପାର୍ଟି, କାରଣ ଜାତୀୟ ସ୍ତରରେ ବିହାର ପ୍ରସଙ୍ଗରେ ହେଉ କିମ୍ବା ରାଜ୍ୟ ସ୍ତରରେ ନୂଆପଡ଼ା ପ୍ରସଙ୍ଗରେ ହେଉ, ଇଏ ବିଜୟ ନିଶ୍ଚିତ ଭାବରେ ବିଜେପିର ନେତା କର୍ମକର୍ତ୍ତାଙ୍କ ଗହଣରେ ଖୁସି ଆଣିଦେଇଛି। କାରଣ ଗ୍ରାଉଣ୍ଡରେ ଯେଉଁ ନିର୍ବାଚନ ପରିଚାଳନା କରିଛନ୍ତି, ନିର୍ବାଚନ ମ୍ୟାନେଜମେଣ୍ଟ କରିଛନ୍ତି, ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ସମସ୍ୟା ସିଧାସଳଖ ବୁଝିବାକୁ ଚେଷ୍ଟା କରାଯାଇଛି, ତାର ପ୍ରତିଫଳ ନିଶ୍ଚିତ ଭାବରେ ଇଏ କହିପାରିବା। ୟା ଭିତରେ ଲଗାତାର ଆମେ ଚର୍ଚ୍ଚା ଆଲୋଚନା କରୁଛୁ ବିହାରରେ ଏନଡିଏର ବଡ଼ ବିଜୟ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଛନ୍ତି ଏବଂ ବିକାଶର ବିଜୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଏ ବିଜୟକୁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଶୁଭେଚ୍ଛା ସହିତ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆମେ ଲଗାତାର ଆଲୋଚନା କରୁଛୁ। ଡକ୍ଟର ମାଧବ ବେହୁରା, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କେମିତି ଦେଖୁଛନ୍ତି 2020ର ଫଳାଫଳ? ଯଦି ଆମେ ଚର୍ଚ୍ଚା କରିବା, ଏନଡିଏର 125, ଭାରତୀୟ ଜନତା ପାର୍ଟିର ପକେଟରେ ଥିଲା 74, ଜେଡିୟୁର 43, ହାମର 4 ଏବଂ ଭିଆଇପିର 4। ସେପଟେ ମହାଗଠବନ୍ଧନକୁ ଯଦି ଆସିବା, 110 ରହିଥିଲା ଭୋଟ ଏବଂ ଏହାର ଭିତରେ ଆରଜେଡି ଖାତାକୁ ଯାଇଥିଲା 75, କଂଗ୍ରେସର 19, ଲେଫ୍ଟ ପାର୍ଟିକୁ 16। କିନ୍ତୁ ୟା ଭିତରେ ଆପଣ ବର୍ତ୍ତମାନ 2020ର 2025ର ଫଳାଫଳକୁ ଆପଣ କମ୍ପେୟାର କରନ୍ତୁ, କିଭଳି ଭାବରେ ଏନଡିଏର ବଢ଼ିଛି ଏବଂ ଯଦି ଦେଖିବା ମହାଗଠବନ୍ଧନ କମୁଛି।
ଆପଣ ଦେଖନ୍ତୁ, ସେତେବେଳର ସ୍ଥିତି ଆଉ ବର୍ତ୍ତମାନ ସ୍ଥିତି ଭିତରେ ବହୁତ ଫରକ ହେଇଛି। ସେତେବେଳେ ଯାହା ବ୍ୟବସ୍ଥା ଥିଲା, ଶାସନ ବ୍ୟବସ୍ଥା ବା ଯେମିତି ପ୍ରକାର ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାର ବିହାରର ଜନମତ ଯେଉଁ ପ୍ରକାର ଭାବରେ ଯେଉଁ ଧାରାରେ ଚାଲିଥିଲା, ତାର ବର୍ତ୍ତମାନ ସେଟା ପରିବର୍ତ୍ତନ ଘଟିଛି।
ଆଚ୍ଛା।
ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଯେଉଁ ଜନହିତକର ଯୋଜନା ଗୁଡ଼ିକ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ, ସେ ଯୋଜନାର ସୁଫଳ ସେତେବେଳେ ଠିକ୍ ମାତ୍ରାରେ ପହଞ୍ଚି ପାରୁନଥିଲା।
ହୁଁ
କାରଣ ସେ ସମୟର ଯେଉଁ ସରକାର ଥିଲେ, ସେମାନେ ଠିକ୍ ଭାବରେ ବିହାରରେ ଜନସାଧାରଣଙ୍କୁ ଦେଇପାରୁନଥିଲେ। ଯେଉଁ ଜଙ୍ଗଲୀ ଶାସନ କଥା କୁହାଯାଉଥିଲା, ସେଠି ଦିନ ଦ୍ୱିପହରେ ମାନେ ନିର୍ଯାତନା କଥା କୁହନ୍ତୁ, ଅପରାଧିକ ମାମଲା କଥା କୁହନ୍ତୁ, ସବୁ ଘଟଣା ଘଟିଯାଉଥିଲା, ଯେଉଁଟାକି କଣ୍ଟ୍ରୋଲ କରିବା ଠିକ୍ ମାନେ ସହଜ ନଥିଲା।
ହୁଁ
ଏବେ ବିଗତ ଦିନରେ ଯେଉଁ ସରକାର ଥିଲା, ନୀତିଶ ସରକାର ଥିଲା ବା ମିଳିତ ସରକାର ଥିଲା, ସେ ସରକାର ସମୟରେ ଗୋଟିଏ ପରେ ଗୋଟିଏ ଗୋଟେ ଭଲ ଯୋଜନା କରାଗଲା ଏବଂ ଲୋକଙ୍କ ପାଖରେ ବା ତଳ ସ୍ତରର ଲୋକମାନେ ଯେମିତି ଉପକୃତ ହେବେ ଏବଂ ଯେଇ ଯୋଜନାଟି କରାଯାଉଛି ତାହା ଯେପରି ତଳ ସ୍ତରରେ କାର୍ଯ୍ୟକାରୀ ସଠିକ୍ ରୂପେ ହେବ, ତା ପ୍ରତି ଗୁରୁତ୍ୱ ଦିଆଗଲା।
ହୁଁ ହୁଁ ହୁଁ
ଫଳରେ ଜନସାଧାରଣଙ୍କ ଭିତରେ ଗୋଟେ ଯେଉଁ ସଚେତନତା ଏବଂ ଜନସାଧାରଣଙ୍କ ଭିତରେ ଯେଉଁ ସରକାରୀ ଇଏ ପ୍ରଭାବ ଯେଉଁ ରହିଲା, ଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ପରିବର୍ତ୍ତନ ଆସିଲା। ସେମାନେ ଅନୁଭବ କଲେ, ନାଇଁ, ବିଗତ ଦିନରେ ଯେଉଁ ସରକାର ଥିଲା, ସେ ସରକାର ନିଜ କଥା ଚିନ୍ତା କରୁଥିଲା, ଲୋକମାନଙ୍କ କଥା ଅନେକ ମାନେ କିଛି ଚିନ୍ତା କରୁନଥିଲା।
ହୁଁ ବିଲକୁଲ।
ଯଦି ଆପଣ ଦେଖନ୍ତୁ, ଆପଣ ଲାଲୁଙ୍କ ସରକାର ଥିଲା, ଲାଲୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ରେଲୱେ ମନ୍ତ୍ରୀ ଥିଲେ ବା ତାଙ୍କ ସ୍ତ୍ରୀ ଥିଲେ, ବିହାର ସରକାର ଥିଲେ, ତାଙ୍କ ନାଁରେ ଦୁନିଆ ପ୍ରକାର ଅଭିଯୋଗ ଆସିଲା ବିଭିନ୍ନ ଦୁର୍ନୀତିରେ।
ହୁଁ ହୁଁ।
ସେ ଗୋଖାଦ୍ୟ ଦୁର୍ନୀତି କୁହନ୍ତୁ, ଜମି ଦୁର୍ନୀତି କୁହନ୍ତୁ, ସେ ବିଭିନ୍ନ ପ୍ରକାର ଦୁର୍ନୀତି ତାଙ୍କ ବିରୁଦ୍ଧରେ ଆସିଲା ଏବଂ ସେ ତା ଗୁଡ଼ିକ ପ୍ରମାଣିତ ହେଲା।
ଆ ଭିତରେ ଆଉ ଗୋଟେ ସାର୍ ବଡ଼ ଫ୍ୟାକ୍ଟର ଆପଣ ମେଣ୍ଟ ଫ୍ୟାକ୍ଟର ଦେଖୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ, କିନ୍ତୁ ତା ଭିତରେ ଚିରାଗ ପାସୱାନ, ଜିତନ ରାମ ମାଞ୍ଝି ଏବଂ ଉପେନ୍ଦ୍ର କୁଶୱାଙ୍କ ସହିତ ଦଳ ଗୋଟେ ମଜବୁତ ମେଣ୍ଟ କରିଥିଲା, ତାର ପ୍ରତିଫଳନ ଦେଖିବାକୁ ମିଳିଛି କି?
ନିହାତି ଯେଉଁ ମେଣ୍ଟ ହେଇଥିଲା, ସେମାନଙ୍କ ମଧ୍ୟରେ ଗୋଟେ ସମାନତା ରହିଲା, ସେମାନଙ୍କ ଭିତରେ ବୁଝାମଣା ରହିଲା, ଏକାଗ୍ରତା ରହିଲା।
ବୁଝାମଣା ରହିପାରିଲା?
ଫଳରେ ଇଏ ସେ ଦଳର ପ୍ରାର୍ଥୀଙ୍କୁ ବିଜୟ ପାଇଁ ନିଷ୍ଠାର ସହିତ ଲାଗିଲେ, ସେମାନେ ବି ଏମାନଙ୍କ ପ୍ରାର୍ଥୀଙ୍କୁ ବିଜୟ ପାଇଁ ନିଷ୍ଠାର ସହିତ ଲାଗିଲେ। ଫଳରେ ଗୋଟେ ସଫଳ ଯୋଜନା ମାନେ ସଫଳ ରୂପ ନେଲା ଏବଂ ମାନେ ଦଳ ଭଲ ସଂଖ୍ୟକ ଭୋଟ ପାଇକି ବର୍ତ୍ତମାନ ସରକାର କରିବାକୁ ଯାଉଛି। କିନ୍ତୁ ସେଇ ଜିନିଷଟା ସମନ୍ୱୟର ଅଭାବ ରହିଲା ରାହୁଲ ତେଜସ୍ୱୀଙ୍କ ଭିତରେ। ରାହୁଲ ଚାହିଁଲେ ସବୁବେଳେ ଲୋକଙ୍କ ପାଖରେ ନିଜର ହେବା ପାଇଁ, କେତେବେଳେ ସେ ପାଣିକୁ ଡେଇଁଲେଣି, କେତେବେଳେ ସେ ଚାଷୀମାନଙ୍କ ସହିତ ବିଲରେ ଯାଇକି ଚାଷ କାମ କଲେଣି। ସେ ଯେଉଁ ଆପଣେଇଲେ ଯେଉଁ କଥା ଗୁଡ଼ିକ, ଲୋକ କେଉଁଠି ନା କେଉଁଠି ତାଙ୍କ ପ୍ରତି ଏତେଟା ରହିଲାନି। ଫଳରେ ସେଇଟା ସେ ଯେଉଁ ଭାବୁଥିଲେ ଯେ ଏଇ ପ୍ରକାର କାମ କଲେ, ଏଇ ତରିକାଟି ଆପଣେଇଲେ ମୁଁ ଜନସାଧାରଣଙ୍କ ନିକଟତର ହେଇପାରିବି, ତାହେଲେ ଭୁଲ ପ୍ରମାଣିତ ହେଲା। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଯୋଜନା ଗୁଡ଼ିକ, ନରେନ୍ଦ୍ର ମୋଦି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ବିକାଶ ଯୋଜନା ଗୁଡ଼ିକ, ସେଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚିଲା, ଲୋକଙ୍କ ହୃଦୟକୁ ଛୁଇଁଲା, ଲୋକମାନେ ଉପକୃତ ହେଲେ।
ବିଲକୁଲ। ଏବଂ ୟା ଭିତରେ ଏନଡିଏର ସଫଳତା ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁଭଳି ଭାବରେ ଦାୟିତ୍ୱବୋଧତା ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି, ଅଭିଜ୍ଞତା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ନିର୍ବାଚନୀ ମ୍ୟାନେଜମେଣ୍ଟ, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସା ଯୋଗ୍ୟ, ତା ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ସାର୍।
ଠିକ୍ କଥା।